ମାରୁତି କୋଚିଂ ସେଣ୍ଟରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୁନି କୁନି ପିଲାଙ୍କ ନୃତ୍ୟର ତାଳେ ତାଳେ ଝୁମିଲା ସମଗ୍ର ଗ୍ରାମ। ଅତିଥିଙ୍କ ଦମଦାର ଅଭିଭାଷଣର ହେଉଛି ସବୁଠି ଚର୍ଚ୍ଚା। ଚାନ୍ଦବାଲି ବିକାମ୍ବିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ପାହାଡ଼ପୁରଠାରେ ଶିକ୍ଷା ଅନୁଷ୍ଠାନ ମାରୁତି କୋଚିଂ ସେଣ୍ଟରର ନବମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଶିକ୍ଷକ ସୁରେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷକ ସଞ୍ଜୀବ କୁମାର ସାହୁ, ସମ୍ମାନିତ ବକ୍ତା ଭାବେ ସାହିତ୍ୟିକ ମହମ୍ମଦ ସିକନ୍ଦର ଆଲାମ ଏବଂ ସମ୍ମାନିତ ଅତିଥି ଭାବେ କାଉନସିଲର ସବିତା ମହାଳିକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ରୂପକ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ବକ୍ତାମାନଙ୍କର ଉଚ୍ଚ କୋଟିର ଦମଦାର ଭାଷଣରେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଦର୍ଶକ ତଥା ଶ୍ରୋତାମଣ୍ଡଳୀ, ଯାହାକି ସମଗ୍ର ଗ୍ରାମରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି କୁନି କୁନି ପିଲାମାନଙ୍କ ସୁନ୍ଦର ନୃତ୍ୟରେ ବିଭୋର ହୋଇଗଲେ ଉପସ୍ଥିତ ଦର୍ଶକ। ପିଲାମାନଙ୍କ ନୃତ୍ୟରେ ଝୁମିଲା ଉତ୍ସବ ଅଞ୍ଚଳ। ମାରୁତି କୋଚିଂ ସେଣ୍ଟର ଏପରି ସୁନ୍ଦର କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ମାରୁତି କୋଚିଂ ସେଣ୍ଟରର ନବମ ବାର୍ଷିକ ଉତ୍ସବ ହେଉଛି। ଏଠାରେ ମୁଖ୍ୟ ଅତିଥି ଚାନ୍ଦବାଲିର ଚେୟାରମ୍ୟାନ୍ ଶାନ୍ତିଲତା ସେଠୀ ଉପସ୍ଥିତ ଥିଲେ ଏବଂ ଏହାର କୋଚିଂର ଆନୁଆଲ୍ ଫଙ୍କସନ୍ ହେବାର ପ୍ରୟାସ ଯେ ପିଲାମାନେ କିପରି ନୂତନ ଧରଣର ଗଢ଼ି ଉଠିବେ, ତାଙ୍କ ଭବିଷ୍ୟତ କିପରି ଭାବରେ ଉଜ୍ଜଳିତ ହେବ, ସେଥିପାଇଁ ଆମ କୋଚିଂର ସବୁ ଷ୍ଟାଫ୍ ସବୁ ସମୟରେ ତତ୍ପର ରହିଥାନ୍ତି। ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିପାଇଁ ସଦା ସର୍ବଦା ମୁଁ ମୋ କୋଚିଂର ସବୁ ଷ୍ଟାଫ୍ ମାନେ ମିଶି ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା ଚାଲି ରହିଛୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।